ଆଜି ତମ ଗୀତ, ତମ ପଛପଟେ ଶ୍ରୀକୃଷ୍ଣଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଥିଲା, ବ୍ୟାକଡ୍ରପ୍ରେ ବଂଶୀଟେ ଧରିଥିଲେ।
ହଁ, ବ୍ୟାକଗ୍ରାଉଣ୍ଡ
ତମେ ଗାଇଲା ବେଳେ ମୁଁ ସେଠି ଅନଉଥିଲି, ମୋତେ ଲାଗିଲା ସେମିତି କୃଷ୍ଣଙ୍କ ବଂଶୀର ମିଠା ମିଠା ଥଣ୍ଡା ଥଣ୍ଡା।
ଓ।
ତାର କାରଣ ହେଲା ତମ ମୁଣ୍ଡରେ ଝୁଲୁଛି, ତମ ମୁଣ୍ଡ ଉପରେ ଝୁଲୁଛି ଫାଇନାଲିଷ୍ଟ ହେବାର 12 ହାତ ଖଣ୍ଡା।
ତତଥେ ତତଥେ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ। ରାଇ ଧୀରେ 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 ଚାଲି ସଖୀଙ୍କ ମେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ତତଥେ ତତଥେ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଫୁଲରେ ଫୁଲରେ ବାଟ ମହକୁଛି ଯମୁନା ନଈର ଧାରେ ଧାରେ। ଚାହିଁ ଚାହିଁ ଜହ୍ନ ଛୁଇଁ ଛୁଇଁ ଯାଏ ରାଧାରାଣୀ ରଙ୍ଗ ତରିରେ। ଫୁଲରୁ ଯେବେ ଭଅଁର ଯାଉଛି ବାହୁଡ଼ି, ସେତିକି ବେଳେ ଆସିଛି ମିଳନର ଘଡ଼ି। ରାଇ ଧୀରେ ଧୀରେ ଲୋଟି ଯାଏ କହ୍ନେଇ କୋଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ଗୋପୀ ଜାଣନ୍ତି କୃଷ୍ଣ ହେ ଈଶ୍ୱର, ରାଧିକା ତାଙ୍କର ଏକ ଅଙ୍ଗ। ଦୁହେଁ ମିଶିଗଲେ ସାରା ଜଗତରେ ଚହଟି ଯାଏ ତ ପ୍ରେମ ରଙ୍ଗ। ଜ୍ଞାନରେ ନୁହେଁ ଧ୍ୟାନରେ ମିଳେ ଯା ଦର୍ଶନ, ପୂଜାରେ ନୁହେଁ ପ୍ରେମରେ ବନ୍ଧା ଯା ମନ। ସେ ଯେ ଶ୍ୟାମ ରାମ ନାରାୟଣ ସାରା ସଂସାରେ। ସଖା ପୁଣି ଗୋପୀଙ୍କ ମେଳେ, ସଖା ପୁଣି ଗୋପୀଙ୍କ ମେଳେ। ତତଥେ ତତଥେ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ।
ଆମର ଗୋଟେ ମନରେ ଥିଲା କଷ୍ଟ ଯେଉଁଟା ଗୀତା ଅପାଙ୍କୁ ନେଇକରି, ଯେଉଁଟା ମୁଁ ଏବେ ଆଉ କହିବିନି। ଗୀତା ଅପା ଯେତେବେଳେ ଆପଣଙ୍କ ପାଖକୁ ଆସିବି, ସେ ଗୋଟେ ଛୋଟ ମନ ଉଣା ତାର ରହିଛି, ସେ କହୁ କହୁ କହିଥିଲା, ସେ ତା ମୁଣ୍ଡ ଟିଣ ହେଇଗଲାଣି, କ'ଣ ଏମିତି। ବଟ୍ ଆମେ ଯିବା ପରଫର୍ମାନ୍ସକୁ ନେଇକରି। ମାନସୀ ମ୍ୟାଡ଼ାମ୍, କ'ଣ କହିବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଗାଇଲା ବେଳେ ଲାଗେ ଏତେ ଭାବ ସେ ଗୀତରେ ଅଛି ତ ସତେ ଯେମିତି ଲାଗେ ଯେମିତି ନିଜେ ଗାଇକି ନିଜେ ହିଁ ଓଡ଼ିଶୀ ଛନ୍ଦରେ ଛନ୍ଦରେ ନାଚୁଛୁ, ମାନେ କାହ୍ନୁଙ୍କ ପାଇଁ। ମାନେ ଏମିତି ଭାରି ମୋତେ ବହୁତ ଭଲ ଲାଗେ। ମୁଁ ବି ବହୁତ ଗୁଡ଼ିଏ ମଞ୍ଚରେ ଏ ଗୀତକୁ ଗାଇଛି, ମୋତେ ବହୁତ ଭଲ ଲାଗେ। ଆଉ ଆଜି ଖୁସି ଲାଗିଲା, ତମେ ଏଡ଼େ କୁନିଟେ ହେଇଛ କିନ୍ତୁ ଏଡ଼େ ସୁନ୍ଦର ଭାବରେ ଏ ଗୀତଟିକୁ ଗାଇଦେଲ। ଆଉ ମଝିରେ ଗୋଟେ ପୁରା ଛୁଙ୍କ ଗୋଟେ ଥିଲା, ମାନେ ଡାଲମା ସବୁ ସିଝିଗଲା ପରେ ଯେମିତି ଗୋଟେ ଛୁଙ୍କ ଦିଆଯାଏନି, ଯେଉଁ ଘିଅର ଛୁଙ୍କ, ଗୋଟେ କାମ ମଝିରେ ଏତେ ସୁନ୍ଦର ଭାବେ ମୁର୍କି କାମଟା କରିଦେଲ, ଆମେ ସମସ୍ତେ ବା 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 ହେଇଗଲୁ।
Thank you.
ସେ ଛୁଙ୍କ ପାଇଁ ଆଉ ଗୀତଟି ଆହୁରି ବେଶୀ ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କ ପାଖକୁ ଆମେ ଏବେ ଆସିବା। ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି ସେମିଫାଇନାଲ ରାଉଣ୍ଡରେ ସୋଲୋ ପରଫର୍ମାନ୍ସ କ'ଣ କହିବେ?
ଶ୍ରେୟାଶ୍ରୀ ପଣ୍ଡା।
ଆଜ୍ଞା ସାର୍।
ଆଜି ତମ ଗୀତ, ତମ ପଛପଟେ ଶ୍ରୀକୃଷ୍ଣଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଥିଲା, ବ୍ୟାକଡ୍ରପ୍ରେ ବଂଶୀଟେ ଧରିଥିଲେ।
ହଁ, ବ୍ୟାକଗ୍ରାଉଣ୍ଡ
ତମେ ଗାଇଲା ବେଳେ ମୁଁ ସେଠି ଅନଉଥିଲି, ମୋତେ ଲାଗିଲା ସେମିତି କୃଷ୍ଣଙ୍କ ବଂଶୀର ମିଠା ମିଠା ଥଣ୍ଡା ଥଣ୍ଡା।
ଓ।
ତାର କାରଣ ହେଲା ତମ ମୁଣ୍ଡରେ ଝୁଲୁଛି, ତମ ମୁଣ୍ଡ ଉପରେ ଝୁଲୁଛି ଫାଇନାଲିଷ୍ଟ ହେବାର 12 ହାତ ଖଣ୍ଡା। ସେଇଥିଲାଗି ସେ ଏତେ ପରଫେକ୍ସନ୍ ସହିତ ଓପନ୍ ଥ୍ରୋଟ୍, ଗଳାରେ ଏତେ ମଡୁଲେସନ୍ ବଢ଼ିଆ। ମାନସିକ କହିଲେ ସେ ଯେଉଁ ମୁଁ ଗୋଟେ ଛୋଟିଆ ମୁର୍କିଟେ, ସେଇଟା ସବୁ ଭୁଲକୁ ତାର ମାଫ କରିଦେଲା। ସେ ଗୋଟିଏ ମୁର୍କିରେ ଆମେ ଜାଣିଲୁ ଯେ ସି is capable. ଗୀତରେ ଏମିତି ଗୋଟେ ଚାନ୍ସ ଥାଏ, ସେଇଟାକୁ ସେ ୟୁଜ୍ କରିପାରିଛି। ସେଇଟା ହେଉଛି ସିଙ୍ଗରର କ୍ଲେଭରନେସ୍। ତେଣୁ ସେଇ ପାର୍ଟ ବି ଅଛି। ଆଉ ସିଙ୍ଗିଂ ଲେଭେଲ୍ ବହୁତ ରାଇଜ୍ କରିଗଲାଣି, ଏଥିରେ ଆଉ କିଛି ଭାବିବାର ନାହିଁ। ଏମିତି ଗାଇ ଚାଲ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ମନ୍ମଥ ସାର୍, ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି ସେମିଫାଇନାଲ ରାଉଣ୍ଡରେ ସୋଲୋ ପରଫର୍ମାନ୍ସ କ'ଣ କହିବେ?
ଯେମିତି ପ୍ରଶାନ୍ତ ସାର୍ କହିଲେ ଯେ ସେ ଗୋଟେ ମୁର୍କି ତାଳେ ତାଳେ ଏଇ କାମଟା ତମର ସେଇ ଏଇ ଯେଉଁ ହରକତଟା କରିଦେଲ, ସେ ଯେଉଁ ପୂର୍ବରୁ କ'ଣ ହେଇଛି, ସଞ୍ଜ ବେଳେ ଯେଉଁ ସଞ୍ଜ, ସେ ସଞ୍ଜ ଜାଗା ଗୁଡ଼ାକ ଆଉ ଟିକେ ଗ୍ରେସଫୁଲ୍ ହେଇଥାନ୍ତା। ଓକେ, ମାନେ ବ୍ୟାଟ୍ସମ୍ୟାନ୍ ଆସୁଛି, ବ୍ୟାଟ୍ଟା ବର୍ତ୍ତମାନ ଯେଉଁ ବର୍ଡ଼ର ଲାଇନ୍ ଦିଆହେଇଛି ନା ୱିକେଟ୍ ପାଖରେ, ଆଗରୁ ଜଣାପଡ଼ୁନଥିଲା, ବେନିଫିଟ୍ ଅଫ୍ ଡାଉଟ୍ରେ ବ୍ୟାଟ୍ସମ୍ୟାନ୍କୁ ଆଉଟ୍ କରୁନଥିଲେ। ଆଜିକାଲି ହେଇଗଲାଣି DRS, third umpire ଦେଖିବ ତ ଯେଉଁ ଗୋଟେ ସେଣ୍ଟିମିଟରର ଯେଉଁ ଦୂରତ୍ୱ, ସେତିକିରେ ବି ଗୋଟେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଛି। ତୁମର ସଞ୍ଜ ବେଳଟା ଦୁଇଥର ତିନିଥର ସେମିତି ହେଲା। ସେଇ ଯେଉଁ ଗ୍ରେସ୍, ଯେଉଁ ନୋଟ୍ଟାକୁ ସେ ବର୍ଡ଼ର ଲାଇନ୍ଟାକୁ ଛୁଇଁବାଟା, ସେ ଟିକେ ହାଫ୍ ସେଣ୍ଟିମିଟର କମିଯାଉଥିଲା। ହାଫ୍ ସେଣ୍ଟିମିଟର ମାନେ ବି ଆଉଟ୍ ଆଜିକାଲି, କିନ୍ତୁ that was covered up. ଏଇ ହରକତଟା ପାଇଁ ଆମେ କଭର କରିଦେଲୁ। ଗଳାରେ ସବୁ ଅଛି, ଖାଲି ସେଇ ଜାଗାରେ ଟିକେ କନସେନ୍ଟ୍ରେସନ୍ ହେବାର ଥିଲା। Okay, all the best, all the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଅପା, କ'ଣ କହିବେ ଶ୍ରେୟାଶ୍ରୀଙ୍କର? ଆଚ୍ଛା, ଗୋଟେ ମୁଁ ତମକୁ କ'ଣ ନାଁ ଦେଇଛନ୍ତି ଗୀତା ଅପା? ଏଇଟା ହେଉଛି ତା ମନଉଣା।
ଆଉ କ'ଣ ଦେବି ତାକୁ ନା, ସମୟ ଗଲା, ମୁଁ ଟିକେ ଆଗୁଆ ମନେ ପକେଇ ଶ୍ରେୟା ନାନୀ ଡାକିଦେବି। ଆଉ କ'ଣ, ଶ୍ରେୟା ନାନୀ ଡାକିଲେ ଚଳିବ। ପୁପି, ସତରେ ମୁଁ କହିଲି କ'ଣ ଆଉ କମ୍ପ୍ଲେନ୍ ରହିଲା ବଡ଼ କିଛି, ଇଏ ଗୋଟେ କଥା। ଶ୍ରେୟା ନାନୀ ଡାକିବି ହେଲା। ଶ୍ରେୟା ନାନୀ ସତରେ କୁନି ରାଧା ଭଳିଆ ଦେଖାଯାଉଥିଲା ଆଜି, ମାନେ ଏତେ ସୁନ୍ଦର ଦେଖାଯାଉଛି ସେ, ଆଉ ଗାଇବାଟା ବି ରାଧା ରାଧା ଭଳିଆ ହେଇଛି। ଯାହା ବି କିଛି ଥିଲା, ସେ ଯେଉଁ ମଲାଇଟା ଢାଳିଦେଲା ଲାଷ୍ଟକୁ, ସେ ମଲାଇଟା ସେ ଗୀତରେ ଭାରି ଚାରଚାନ୍ଦ ଲଗେଇଦେଲା।
କାହ୍ନୁ ନାଚେ ତାଳେ ତାଳେ।
All the best.
Thank you ma'am.
Thank you, thank you so very much. Srikanth Gautam sir, କ'ଣ କହିବେ ପରଫର୍ମାନ୍ସକୁ ନେଇକି ଶ୍ରେୟାଶ୍ରୀଙ୍କର?
ଯେ ଶ୍ରେୟାଶ୍ରୀଙ୍କ ଭଏସ୍ରେ ଯାହା ମୁଁ ଶୁଣିଲି, ମୋତେ ଲାଗିଲା ତାଙ୍କ ଭଏସ୍ରେ ଯେଉଁ ମ୍ୟାଚୁରିଟି, ଯେଉଁ ମ୍ୟାଚିଓର୍ଡ ପ୍ରେଜେଣ୍ଟେସନର, ମ୍ୟାଚୁରିଟି ଭଏସ୍ର ଟଚ୍ ଲ୍ୟାକ୍ କରୁଛି। ସବୁ ବଢ଼ିଆ, ସବୁ ଫାର୍ଷ୍ଟ କ୍ଲାସ୍। ଆଉ ନ୍ୟାଚୁରାଲି ସେ 13 ଇୟର୍ସ ଓନ୍ଲି, 13 ବର୍ଷ ବି ବୟସ ବି ସମାନ ଅଛି। ତାମାନେ ଏଇ ଗୀତକୁ ସେ 15 ବର୍ଷ ଆଉ 3 ବର୍ଷ ପରେ, 4 ବର୍ଷ ପରେ ଯେମିତି ଗାଇବେ, ସେଟା କଳ୍ପନା କରିହେବନି। ତ ସେଇ ଯେଉଁ ଛାଟଟା ମୋତେ ଶୁଭୁଛି ଯେ ନାଇଁ, ଟିକେ ଡିଫରେନ୍ସ ଅଛି। ଅଦରୱାଇଜ୍ Very good, thank you.
Thank you sir.
Otherwise very good. ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ ସାର୍। ଆଉ ନମିତା ମ୍ୟାମ୍, ଇଏ ଗୋଟେ ବହୁତ ବଡ଼ ହିଟ୍ ଆମେ କହିପାରିବା ଭଜନଟିଏ, ପୁଣି ଆପଣଙ୍କର ଯାଦୁଗର ବା ମ୍ୟାଜିକାଲ ଯୋଡ଼ି ମନ୍ମଥ ସାର୍ଙ୍କ ସହିତ କ'ଣ କହିବେ ଯଦି କିଛି ମେମୋରି ଅଛି ତା ସହିତ ଆଜି ଇଏ କୁନି ରାଧା ବେଶରେ ଯେମିତି କହିଲେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଏଇଟା ଗୋଟେ ଏମିତି ଶୁଣିଲେ ଆକ୍ଚୁଆଲି କ'ଣ କି ଭୂପିନ୍ଦର ସବୁ ଟାଇପ୍ର ଗୀତ ଗାଇବା ଦରକାର। ଗୋଟେ ସିଙ୍ଗରର ସେଇଠି ହିଁ ତାର ଗୋଟେ ପୂର୍ଣ୍ଣତା ଆସିବ ଯେତେବେଳେ ସେ ସବୁ ଟାଇପ୍ର ଗାଇପାରିବ। ଖାଲି ମୋତେ ଏଇଟା ଗାଇବାକୁ ଅଛି, ଏଇଟା ଗାଇବିନି, ଏଇଟା ନୁହଁ। ଯେଉଁଟାକି ଶ୍ରେୟାଶ୍ରୀଙ୍କ ପାଖରେ ଆମେ ପାଇଲୁ, ସେ ସବୁ ଟାଇପ୍ର ଗାଇପାରୁଛନ୍ତି।
Thank you ma'am.
ତାଙ୍କୁ ଯଦି ଗୋଟେ ପ୍ଲେନ୍ ଗୀତ ଗାଇବାକୁ ଦେବ ସେ ଗାଇବେ। ତାଙ୍କୁ ଦେଖ ଗୋଟେ ଓଡ଼ିଶୀ ଟାଇପ୍ର ଗୀତ ଦିଆଗଲା ସେ ଗାଇଲେ। ତାଙ୍କୁ ଗୋଟେ ମିଠା ଗୀତ ଦେଲେ ବି ସେ ଗାଇପାରିବେ। ତାଙ୍କ ପାଖରେ ଏଇଟା ଅଛି।
Thank you ma'am.
ବହୁତ କଷ୍ଟ ଗୀତ ଏଇଟା, ତାକୁ ଗାଇବା ଗୋଟେ ଏତେ ଛୋଟ ଛୁଆ ଗାଇବା, ଯେମିତି ସିକୁନି ଭାଇନା କହିଲେ ଆଉ 3 ବର୍ଷ ପରେ ସେ କ'ଣ ଲାଗିବ ସେଇଟା ଯଦି ସେ ଗାଇଲେ। ବହୁତ ବଢ଼ିଆ ଲାଗିଲା ମା, ବହୁତ ହି ଭଲ ଲାଗିଲା।
Thank you so much.
ବହୁତ ବହୁତ ଧନ୍ୟବାଦ। ସ୍ୱୟଂ ନମିତା ମ୍ୟାମ୍ କହୁଛନ୍ତି ବହୁତ ବଢ଼ିଆ ଲାଗିଲା, ଖୁସି ତ? କିନ୍ତୁ ଏବେ ଇମ୍ପୋର୍ଟାଣ୍ଟ ମାର୍କସ୍ ଜାଣିବା। ଆରମ୍ଭ କରିବା ମନ୍ମଥ ସାର୍ ଆପଣଙ୍କଠୁ, ଆପଣ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି? 7।
Thank you, ma'am.
7। ଆଉ ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7।
Thank you sir.
Show 777, ତିନି ଜଣ ଆପଣଙ୍କୁ 7 7 ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଏଇଥିପାଇଁ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, ଆଉ ନିଜ ଜାଗାକୁ ଆପଣ ଯାଇପାରିବେ। ଶ୍ରେୟା ନାନୀ, ବର୍ତ୍ତମାନ ନାଁ ବି ମିଳିଗଲା। Thank you so very much.
Thank you sir.
Thank you.
Kanhu ନାଚେ ତାଳେ ତାଳେ। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।